Everyone. ଆଜି ହଉଛି ଆମ ଫ୍ୟାମିଲିରେ ଗୋଟେ ବିଶେଷ ଦିନ, because ଆଜି ହଉଛି ଆମ ଜେଜେଙ୍କର ବାର୍ଥଡେ। ସବୁ ରେଡି ହେଇଯାଇଛି, ମାନେ କେକ୍ ଟା କଟା ହବ, ନାଚ ଗୀତ ହେବ। ହେଲେ ମୋ ଜେଜେ କୁଆଡେ ଗଲେ? ଜେଜେ, ଜେଜେ, ଜେଜେ! ମୋ ଜେଜେଙ୍କର ଗେଟଅପ୍ ଦେଖ, ମୋ ଜେଜେଙ୍କର ଷ୍ଟାଇଲ ଦେଖ, ମୋ ଜେଜେର ହଲାଟ ଦେଖ।
ଆରେ ଥାଉ ଥାଉ ଥାଉ, ଆରେ ଓଡିଆ ତ କହୁଛୁ, ଆରେ ଇଂଲିଶ ଗୁଡାକ କାହିଁକି ପେଲି ଦଉଛୁ କହିଲ? କଣ ପାଇଁ ମତେ ଡାକିଲୁ ସେ କଥା କହ।
ଓ ମାଇ ଗଡ୍! ଓ ଜେଜେ, ସବୁ କଥାରେ ତମେ ଖାଲି ତର ତର ହଉଛ, ମତେ ଜମା ଭଲ ଲାଗେନି। ମୁଁ ଜାଣିଛି ସବୁ ତମେ ଟାଇମିଂରେ କର, ଟାଇମିଂରେ ଖାଇବା, ଟାଇମିଂରେ ପିଇବା, ଟାଇମିଂରେ ଶୋଇବା, ସବୁ ଟାଇମିଂରେ ହେଇଯାଏ। ମୁଁ ତମ ପାଖରେ ଠିଆ ହେଇଛି।
ଆରେ ସବୁ କଥା ମୁଁ ଟାଇମିରେ କରୁଛି ବୋଲି 90 ବର୍ଷ ଯାଏ ବଞ୍ଚିଛି। ଆରେ ତଥାପି ମୁଁ ସୁସ୍ଥ ଅଛି। ଆରେ ସେଇଥିପାଇଁ ମୁଁ କହୁଛି ସମସ୍ତେ ସମୟାନୁବର୍ତ୍ତୀ ହୁଅ।
ଓହୋ ଜେଜେ,
ଆରେ ଓଡିଆ ତ କହୁଛୁ କହୁଛୁ, ଶଳା ମଝିରେ ମଝିରେ ଇଂଲିଶ କାହିଁକି ପେଲୁଛୁ ବେ?
ଓହୋ ଜେଜେ, ଏଇଟା ହଉଛି ମୋ ହବି।
ହଁ
ଓଡିଆ ମଝିରେ ଯଦି ଇଂଲିଶ ନ କହିଲେ ତମକୁ କିଏ ଟ୍ରେନର କହିବନି। ଓହୋ ଜେଜେ, ସେ କଥାଟା ଛାଡ, ମୋର ଏଇଟା ହଉଛି ଅଭ୍ୟାସ, ବୁଝିପାରିଲ? ହଁ।
ହେଲା ହେଲା, ଆରେ ବେଶୀ ଷ୍ଟାଇଲ ମାରିବା ଦରକାର ନାହିଁ। କହ, ମତେ କାହିଁକି ଡାକିଥିଲୁ କହ।
ଓହୋ ଜେଜେ,
ହଁ
ତମେ କାହିଁକି ବ୍ୟସ୍ତ ହଉଛ? ସବୁ କଥାରେ ଖାଲି ତର ତର। ମୁଁ କଣ ପାଇଁ ଡାକୁଛି ତମକୁ କହିବିନି? ତମ ପାଇଁ ଗୋଟେ ପ୍ଲାନିଂ ଅଛି, ଆଉ ସେ ପ୍ଲାନିଂଟା ହେଲା ତମ ପାଇଁ ଗୋଟେ ସରପ୍ରାଇଜ ଅଛି। ଏ ଜେଜେ, ଜେଜେ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସିଲ, ଆସ ଆସ, କହିବା ଆସ। ତମ ପାଇଁ ଗୋଟେ ସରପ୍ରାଇଜ ଅଛି, ଆଉ ସେଇ ସରପ୍ରାଇଜ ହେଲା ମୋ ଜଗା ଭାଇ।
ଆସୁଛି ଭାଇ, ଆସୁଛି। ଆରେ ଜଗା, ଆରେ ଏସବୁ କଣ ରେ?
ଆଟେକେ ଏ ଭାଇ, ଆଜି ଜେଜେ ନା, ଜେଜେ ଟୋପି ପିନ୍ଧିବ, କ୍ୟାଣ୍ଡେଲ ଜାଳିବ ଆଉ ବାର୍ଥଡେ କେକ୍ କାଟିବ।
ହଁ ହଁ ହଁ।
ବାସ୍, ତାପରେ ତ ଜନ୍ମଦିନ ଜମିଲା।
ବେ ଶଳା, ଆରେ ତମେ ଦି ଜଣ କଣ ମୋ ଜାତକ ବନେଇଥିଲ କି ରେ?
ନାଇଁ ଜେଜେ ନାଇଁ, ଜାତକ କିଏ ତମର ବନେଇବ?
ଆଉ
ଆଧାର କାର୍ଡ ଦେଖି ଜାଣିଲୁ ତମର ଆଜି ବାର୍ଥଡେ।
ଇଏ ଗଲା।
ଏ ଭାଇ, ହାପି ବାର୍ଥଡେ ଟୁ you. ଜେଜେ, ଆଜି ନା ତମେ ବହୁତ ସୁନ୍ଦର ଦେଖାଯାଉଛି। ଫୋନଟା ଆଣିବ, ନହେଲେ ସେଲ୍ଫି ନେଇଥାନ୍ତି।
ଆରେ ଜଗା, ମୁଁ ଜାଣିଛି ତୁ ମୋବାଇଲ ଆଣିନଥିବୁ। ଆଉ ନେ ନେ। ହଁ,
ଇଏ।
ହେଲେ ଜଗା, ଏବେ ଆମେ କଣ କରିବା?
କଣ କରିବା?
ହଁ।
ମାନେ ଆହୁରି ନାଚିବା, ଆଉ ପାରିବେନି ତ। ଆଉ ଜେଜେ,
ଓହୋ, ଏ ଜଗା, ତୁ ଛୋଟ ପିଲାଟା, ଇଏ ବୁଢା ଲୋକଟା, ତୋ ଅଣ୍ଟାରେ ବଳ ଅଛି? ଇଏ ଅଣ୍ଟାରୁ ପୁରା ବଳ ଖର୍ଚ୍ଚ କଲା, ଆରେ ପୃଥିବୀ ଦେଖୁଛେ।
ଆରେ ଏ ନାତିଆ, ଆରେ ତୁ କଣ କହୁଛୁ? ଆରେ ମୁଁ 90 ବର୍ଷ ବଞ୍ଚିଛି। ଆରେ ତୁ ମୋ ବୟସ ହେଲା ବେଳକୁ
ବାଡ଼ିରେ ରକ୍ତ କାହିଁକି?
କି ହଗି ପାରିବୁନି ହେଲା, ବାଡି ଧରିକି।
ଓହୋ, oh my God! So beautiful, so engaged, just looking at wow! ଆଚ୍ଛା ଜେଜେ, ତମର କହିବାର କଥା ତମକୁ ଏବେ 90 ହେଲାଣି, ଆମକୁ 90 ହେଲା ବେଳକୁ ଆମର ସବୁ ସିଷ୍ଟମ ଚେଞ୍ଜ ହେଇଛି। ଆଉ ବୁଝିଲ ଜେଜେ, ଆମେ କମନରେ ବହିବୁନୁ, ଆମେ କମନ ଲାଟିନରେ ବହିବୁ। ଖାଲି ତ ସି ସି।
ଏ ମା, ଭିତରକୁ ଆସିଲୁ। ଏ ମା,
ହଁ?
ଏ ମା, ଏ ଘରଟାକୁ ଦେଖିଲୁ?
ବାପା, ଏ ହାଉସଟା ପୁରା ଓଲ୍ଡ ହେଇଗଲାଣି।
ଓଲୋ।
ଦେଖିଲ, ଏ ଝରକା ଗୁଡାକ କେମିତି ଫାଟି ଗଲାଣି। ଆରେ କାନ୍ଥ ଫାଟିକି ପୁରା ଆଁ ଗଲାଣି।
ଏ ମା, ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ?
ବୁଢା
ଏ ମା, 6 ମାସ ଅପେକ୍ଷା କର, ଏ ଘରଟା ପୁରା ରାଜମହଲ ବନେଇଦେବି। ଆଉ ତୁ ଏଇଠି ନା ରାଜରାଣୀ ହେଇକି ରହିବୁ ଲୋ ମା, ରାଜରାଣୀ ହେଇକି ରହିବୁ।
ଓ ବାବୁ, ତମେ କିଏ ହୋ?
ଏ ଆଜ୍ଞା, ନମସ୍କାର।
ସାର୍, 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 ନମସ୍କାର।
ଶୁଣୁଛ ନା କଣ?
ସାର୍, ଆପଣ ମତେ ଚିହ୍ନି ପାରୁନାହାନ୍ତି?
Oh my God!
ମୁଁ ଆପଣଙ୍କ student Shikha.
So beautiful, so engaged, just looking at wow! Oh, I mean, ମୋ student Shikha. ଆଲୋ ଆଲୋ ଆଲୋ, ତୁ ସେଇ ଶିଖା ତ ଯାର ନାକରୁ ସିଙ୍ଗାଣି ବହୁଥିଲା?
ସାର୍।
ଆଲୋ ଏ ଶିଖା, ଆଲୋ ଏ ଶିଖା, ତୋର ମାନେ ଥରେ ଭଲ ହଉନଥିଲା, ତୋତେ ତ ପିଟିଥାଲି, ଟୋଟାଲି ମୁତିକି ଭସେଇ ଦେଇଥିଲି। ଆଉ ଶିଖା, ତୋର ଗୋଟେ ବେଡ ହବିଟ ଥିଲା, କଣ ଜାଣିଛୁ? ତୁ ନାକରୁ ବକୁଳି କାଢି ଖାଉଲ।
ହଁ, ଏଇଠି କାଣି ଆଙ୍ଗୁଳି ମଡେଇକି କାଢିକି ଖାଏ।
ବାପା!
Oh my God! So beautiful, so engaged, just looking at wow! ଶିଖା, ତମର ସବୁ ଭଲ ଲାଗିଲା, ହେଲେ ତମର ଏ ହେୟାର ଷ୍ଟାଇଲ, ତମର ଏ କଷ୍ଟ୍ୟୁମ ପୁରା ଫୁକୁଛି। ଆଉ ବୁଝିଲ ଶିଖା, ତମର ଯୋଉ ହାଇଟ୍ ନା, ଟିକେ ହଟ୍ ପ୍ୟାଣ୍ଟ ପିନ୍ଧିଲେ ଭଲ ଲାଗିଥାନ୍ତା।
ଓହୋ ସାର୍, ସେଗୁଡ଼ା ସବୁ ଓଲ୍ଡ ଫ୍ୟାସନ ହେଇଗଲାଣି। ସେଗୁଡ଼ା କଣ କିଏ ଆଉ ପସନ୍ଦ କରୁଛନ୍ତି? ତା ଛଡ଼ା ମୁଁ ଭୁବନେଶ୍ୱରରେ ରହୁଛି, କମ୍ପିଟିସନରେ ପରଫର୍ମ କରିଯିବିନି?
ହଁ, ବାପା ଗୋପୀନାଥ, ତମେ ବୁଝିପାରିବନି। ଏ ଭୁବନେଶ୍ୱରର ପୁଅ ଛୁଆ ଗୁଡାକ ନା ଏ ପାଠ ପଢିବା ଆଗରୁ ହାତ ଧରା ଧରିକି ଚାଲି ଯାଉଛନ୍ତି। ଆଉ ଜୟଦେବ ବାଟିକା, ଆଉ ଜୟଦେବ ବାଟିକା ଖଣ୍ଡଗିରିରେ ପୁରା ହନିମୁନ ସାରି ଦଉଛନ୍ତି। ଆଉ କାହିଁକି?
ଭୁବନେଶ୍ୱର ପାଣିପାଗ ପୁରା ସେଇଆ। ଏ ମା ଶିଖା, ଜେଜେ ଶ୍ୱଶୁର ମୁଣ୍ଡିଆ ମା।
ହାଇ ଜେଜେ।
ଏ ନାତିଆ, ଇଏ ମତେ କଣ ହାଏ କହିଲାଣି?
ଏ ବୁଝିଲୁ ନା ଜେଜେ, ଆମର ଅଛି ରାଣୀ ଭୁବନେଶ୍ୱର, ଭୁବନେଶ୍ୱରରୁ ଆସିଛି। ତାକୁ ଆମ ଗାଁଟା ଭୁବନେଶ୍ୱର ଭୁବନେଶ୍ୱର ଲାଗୁଛି।
ଆରେ ଚୁପ୍! ଆରେ ତୁ ତ ଗାଉଁଲିଟା, ଗାଁ କଲେଜରେ ପାଠ ପଢିକି ଗାଁ ଡାକ ବଙ୍ଗଳାରେ ପିଅନ ଚାକିରି କରୁଛୁ। ଆରେ ତୁ କଣ ଜାଣିବୁ ଝିଅମାନେ କେତେ ଆଡଭାନ୍ସ ହେଇଗଲେଣି। ଆଚ୍ଛା ବାପା, ଆମେ ଯୋଉଥିପାଇଁ ଆସିଥିଲେ ତମେ ସେଇ କଥାଟା କହୁନ।
ହଁ ହଁ, କହୁଛି କହୁଛି। ଏ କଥା କଣ କି ଗୋପୀ ବାବୁ, ଏ ଆମେ ଶୁଣିବାକୁ ପାଇଲୁ ଏ ତମ ଜେଜେଙ୍କ ଆଜି ବାର୍ଥଡେ, ତେଣୁ ଆମେ ଝିଅ ବାପ ଆମେ କଥା ହେଲୁ, ଆସିକି ବୁଢାଟାକୁ ବାର୍ଥଡେ ୱିଶ ଜଣେଇଦେବୁ, ଆଉ ତା ସହିତ ବାହାଘର ଡେଟ୍ ବି ଫାଇନାଲ କରିଦେବୁ। ଆଉ
Oh my God! ବାହାଘର ଡେଟ୍?
ହଁ,
ଆବେ ଜଗା, ତତେ ଆଉ କିଏ ମିଳିଲାନି ଶେଷରେ ଗୋଟେ ଡବଲ ଡୋଜ ଫିସ୍ ତାକୁ ମ୍ୟାରେଜ କରିବା ପାଇଁ ଠିକ କଲୁ? କାର୍ଟୁନଟାକୁ ମ୍ୟାରେଜ କରିବୁ?
ଏ ଭାଇ, ଆରେ ତୁ କେମିତି ବିଶ୍ୱାସ କରିପାରୁଛୁ ମୁଁ ଏ କ୍ୟାପ୍ଟେନକୁ ମ୍ୟାରେଜ କରିବି ବୋଲି?
ଆରେ ଭାଇ, ମୁଁ ତ ସେଇ କଥା ଭାବୁଛି। ହ୍ୟାଲୋ, ଏ ଶିଖା, ମୋ ପାଖରେ ଟିଉସନ କଲା ବେଳେ ମୋ ଭାଇ ଜଗା ପାଖକୁ ଲଭ ଲେଟର ଦଉଥିଲି। ମୁଁ ତ ଜାଣିଛି ତମ ଦି ଜଣ ଭିତରେ ବ୍ରେକଅପ ହେଇଥିଲା। ଏବେ କଣ ତୁ ଫେଭିକଲ ଅଠା ପରି ଲାଗି ଯାଇଛୁ?
ମଉସା, ମୁଁ ଏ ଜଗାକୁ ପସନ୍ଦ କରେନି। ମୋର ପସନ୍ଦ ହଉଛି ରକି।
ଓ
ସିଏ ମତେ ଗାଁ ଠାକୁରାଣୀଙ୍କ ମଥାରୁ ସିନ୍ଦୁର ଆଣି ମୋ ମଥାରେ ପିନ୍ଧେଇ ଦେଇଛି।
ଓ ମାଇ ଗଡ୍, ତୁ ଜଗାକୁ ପସନ୍ଦ କରୁ, ରକିକି ପସନ୍ଦ କରୁଛୁ? ଓ ମାଇ ଗଡ୍, ଏ ଶିଖା, ତୁ ମୋ ପାଖରେ ପାଠ ପଢିଲା ବେଳକୁ ଆଉ ମୋ ସହିତ କଥା ହେଲା ବେଳକୁ ତୁ ପରା ନଖରେ ଗାର ଟାଣୁଥିଲୁ। ଓ ମାଇ ଗଡ୍, ଆରେ ଆଲୋ ଏ ଶିଖା, ମୁଁ କଣ ଶୁଣୁଛି ତୁ କୋଉ ଟୋକା ସହିତ ଲିଭିଂରେ ଅଛୁ? ଏବେ କଣ କହୁଛୁ ତୁ ରକିକି ପସନ୍ଦ? ଓ ମାଇ ଗଡ୍, beautiful, so engaged, just looking
ଏ
ଏ ଭାଇ, ଏ ଭାଇ, ଜେଜେ ମୁଁ ଛାଡ଼
wow.
ଗୋପିଆ, ଏ ଆରେ ସେ ଲିଭିଙ୍ଗଟା କଣ କିବେ?
କୁହ କୁହ।
ଯେ ତମେ ଜାଣିପାରିବନି।
ହଁ,
ଲିଭିଂ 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 ମାନେ ଜେଜେମା ତମର ଯୋଉ ସମ୍ପର୍କ ବୁଝିପାରିଲ?
ଛି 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 ଛି,
ବାହାଘର ହବନି, ଫୁଲମାଳ ପଡିବନି, ହେଲେ ହନିମୁନ ହବ, that is living.
ଆରେ କି ଅଲଜ୍ୟା କଥା!
ଆଉ କଣ ବେପାର ଫେପାର କରିବେ ନା କଣ?
ହଁ, ଆରେ ହେ ଗୋପିଆ, ଆରେ ଇଏ ତ ଭୁବନେଶ୍ୱରରେ ଭଲ ଦି ପଇସା କମଉଥିବ।
ତମେ ଜେଜେ ନାତି ମିଶିକି ମତେ ବହୁତ କହିଲ, ଆଉ ମୁଁ ବହୁତ ଶୁଣିଲି। ଶୁଣ, ମୁଁ ରକିକୁ ବାହା ହେବି। That is final.
କଣ ଗଲି ତୋ ମନକୁ?
ଆଉ ତମ ମନକୁ।
ଆଉ
ଆରେ ଆରେ ତମ ମାନଙ୍କୁ କିଏ ଚିହ୍ନିଛି? ଆରେ ତମେ ହଉଛ ରକିର ସାବତ ଭାଇ। ହେଇଠି ତମର ବାପ ଗୋଟିଏ, ମା ଯୋଡେ। ହେଇଠି ଯଦି ମୁଁ ଏଇ ରଖିକି ଏଇ କଥାଟା ଫୋନ କରି କହିବି, ଦେଖିବା କିଏ କଣ କରୁଛି।
ଶୁଣ, ମୁଁ ରକିକୁ ନିଶ୍ଚୟ ବାହା ହେବି। ତା ନହେଲେ ତମେ ମାନେ ମତେ ଯୋଉ ଇନସଲ୍ଟ କରୁଛ ତା ବଦଲାଟା ନେବି କେମିତି? ଆସ ବାପା।
ଏ ତମେ ମାନେ କଣ କରିଦେଲ ରେ? ସିଏ ମୋର ଝିଅ ହେଲେ କଣ ହେଲା, ସାକ୍ଷାତ ନିଆଁ ଦିଏ ରେ। ଯଦି ତମେ ନିଆଁକୁ ହାତ ମାରିଛ, ତମ ସପରିବାର ପୁରା ଜଳି ପଡି ପାଉଁଶ ହେଇଯିବ। ଆଜି ଏ କଥାଟା ରଖିକି ଫୋନ କରି ଜଣାଇ, ଦେଖିବା କୋଉ ପାଣି କୁଆଡେ ଯାଉଛି।
ଏ ନାତିଆ, ବାପା ଝିଅ ଦିଟା କଣ ଆମକୁ ଧମକ ଦେଇଗଲେ ବେ?
ଆହା ଜେଜେ, ତମେ ଏମିତି କାହିଁକି ବ୍ୟସ୍ତ ହଉଛ କହିଲ? ଏ ଶଳା ବୁଢାଟା। ଆବେ ଜଗା, ଜେଜେ ଚାଲ ଆମେ କେକ୍ କାଟିବା। ହେଲେ କାହିଁକି ଖ୍ରୀଷ୍ଟିଆନ ଦେଖାଯାଉନି?
ହଁ, ମୁଁ ତ ସେଇ